ହଁ, ଆମର କଟିମା ଗୋଟେ ଗୀତ ଶିଖିଛି, ଗାଇଲୁ ବାଇ ଚଢ଼େଇ ଗୀତଟା।
ଆରେ ଭାଇ ଚଢ଼ାଇ ତମା ଯାଇଛି ଦାଇ ଚଢ଼ାଇ ତାଇ ଲଡୁ ବିଲରୁ ଆଣିବ ବେଲ ଦୂରର ବସାଇ ତଡ଼ିବା ଦେଲ।
ସରିଗଲା। ଆଉ ତୋ ପାଇଁ ଦିଟା ବହି ଆସିଛି ପରା, ନୂଆ ବହି। ଏଇଟା କ'ଣ? କଲରିଂ ଆକ୍ଟିଭିଟି। ଏଇଟା ହେଲା ପିକ୍ଚର। କିଏ ଏଇଟା ଗାରେଇଛି? କିଏ? ତୁ ନା? ଏଇଟା ପୁରା ଚିହ୍ନିବୁ କେଟା ନୋଜ୍, କେଟା I, କେଟା ନୋଜ୍, ଟିଥ୍, ଏଇଟା ସବୁ ଚିହ୍ନିବୁ। ତୁ ଗାରଉଛୁ କାହିଁକି? ଖାଲି ଛବି ଦେଖିବୁ। ଏଇଗୁଡ଼ା ଏଇ ଛବି ଗୁଡ଼ା ସବୁ ଜାଣିଲୁଣି କ'ଣ କ'ଣ?
ଏଇଟା ହେଇ ବେଗୁଡ଼ା ଆଣିଦିଅ ମତେ।
ଏଇଟା କିସ କହିଲୁ?
ତରଭୁଜ।
ତରଭୁଜ। ଏଇଟା କିସ?
ଏଟା କଦଳୀ।
କଦଳୀ। ଏଇଟା କିସ?
ଏଇଟା ବେଦନା।
ଏଇଟା କମଳା, ଅରେଞ୍ଜ।
ଆଉ ଏଇଟା?
ସେଇଟା ପେଡ଼ା। ଏଇଟା?
ଏଇଟା ଅଙ୍ଗୁର ତୋଳି।
ଅଙ୍ଗୁର କୋଳି। ଏଇଟା?
ଏଇଟା ଦଶ।
ସପୁରୀ।
ସପୁରୀ। ଏଇଟା?
ଏଇଟା ଷ୍ଟ୍ରବେରୀ।
ଆଉ ଏଇଟା?
ଏଇଟା ଲିଚୁ।
ଏଇଟା?
ଏଇଟା ଅଙ୍ଗୁର।
ଏଇଟା?
ଆମ୍ବ।
ଏଇଟା?
ଏଇଟା କିସ କହନା?
ସେଉ।
ହଁ, ଦେଖ, କଟିମା ସବୁ ଜାଣିଗଲାଣି। ଆଉ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ଆଜି ସାଙ୍ଗମାନେ ଦେଖନ୍ତୁ, ପାଗ ପୁରା କାମୁଳିଆ କାଁଳିଆ ପାଗ କରିଛି, ପୁରା ମେଘୁଆ ପାଗ ପୁରା। ଏଟା ଲଘୁଚାପ ହେବାର ଅଛି, ସେଥିପାଇଁ ମେଘ ଆକାଶ ପୁରା ଢାଙ୍କି ଦେଇଛି ମେଘରେ। ପାଗ ତ ପୁରା ମସ୍ତ ପାଗ କରିଛି, ପୁରା ରଜ ପାଗ। ଆଉ ତା ସହିତ ପବନ ଯେଉଁ ଦେଉଛି ସୁଲସୁଲ, ପୁରା ମସ୍ତ। ଏ ହେଉଛି କାମ ଦାମ କରିବା ପାଇଁ ଭଲ ପାଗ। ବାଡ଼ି ଘରେ ଯେଉଁ କାମ ଦାମ କରିବା ପାଇଁ ଖରା ନାହିଁ, ପାଗଟା ବି ମସ୍ତ ଦେଇଛି। ଆଉ ତା ସହିତ ପବନ, କାମ କରିବ ମାନେ ଥକା ଜଣାପଡ଼ିବନି। ସକାଳେ ଗାଈ ବାଛୁରୀକୁ ଆଣିକି ବାନ୍ଧି ଦେଇଯାଇଥିଲି ଆମ ବିଲରେ। ବର୍ତ୍ତମାନ ଯାଉଛି ତାକୁ ଆଉ ଟିକେ ଚେଞ୍ଜ କରିଦେବା ଅଲଗା ଜାଗାକୁ, ଘାସ ଫାସ ସବୁ ଖାଇସାରିବେନି। ସାଙ୍ଗମାନେ, ମୋତେ ଲାଗେ ଜୀବନରେ ବଞ୍ଚିବା ପାଇଁ ହେଲେ ଚାରି ଗୋଟି ଜିନିଷ ଆମ ପାଇଁ ନିହାତି ଆବଶ୍ୟକ। ସେଗୁଡ଼ିକ କ'ଣ କ'ଣ ନା, ଉତ୍ତମ କର୍ମ, ଉତ୍ତମ ପରିବେଶ ବା ଉତ୍ତମ ଖାଦ୍ୟ ଆଉ ଉତ୍ତମ ମାନେ ଭଲ ସମ୍ପର୍କ। ଏଇ ଚାରି ଗୋଟି ଯଦି ମାନେ ଜଣେ ବ୍ୟକ୍ତି ବା ମଣିଷ ପାଖରେ ପହଞ୍ଚେ, ତାହେଲେ ସେ ତା ଜୀବନରେ ସଫଳତା ହାସଲ କରିବ ବା ଧୀରେ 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 ଉନ୍ନତି ମଧ୍ୟ କରିବ। ଜଣେ ଯଦି ଭଲ କର୍ମଟେ ପାଏ, କାମ ଦାମ ଭଲ କରୁଥାଏ, ତାହେଲେ ଭଲ ଦୁଇ ପଇସା ରୋଜଗାର କରିବ ବା ଘର ଚଳେଇ ପାରିବ, ଫ୍ୟାମିଲି କଥା ବୁଝିପାରିବ। ଆଉ ଉତ୍ତମ ଖାଦ୍ୟ ବି ଯଦି ଭଲ ଖାଇବାଟେ ମିଳିଲେ ସୁସ୍ଥ ଦେହ ସୁସ୍ଥ ରହିବ, ରୋଗ ବ୍ୟାଧି ଆଉ ହେବ ନାହିଁ, ସୁସ୍ଥ ପରିବାରଟିଏ ବି ରହିବ। ଆଉ ହେଲା ଉତ୍ତମ ବନ୍ଧୁ, ମାନେ ଭଲ ସାଙ୍ଗ ବନ୍ଧୁ, ସେମାନେ ବି ଯଦି ଭଲ ଭାବରେ ମିଳନ୍ତି, ମାନେ ଲୋକ ଆପଣଙ୍କର ସୁବିଧା ଅସୁବିଧାରେ ମାନେ 5 ଜଣ 10 ଜଣ ଲୋକ ଆସିକି ଠିଆ ହେବେ, ସାହାଯ୍ୟ କରିବେ ବିପଦ ଆପଦରେ, ଲୋକ ସମ୍ପର୍କ ବଢ଼ିବ, ଭାଇଚାରା ମଧ୍ୟ ବଢ଼ିବ। ଇଏ ହେଉଛି ଉତ୍ତମ ସମ୍ପର୍କ ସମସ୍ତଙ୍କ ସହିତ ରଖିଲେ ଏସବୁ ଜିନିଷ ଆପଣମାନଙ୍କୁ ମିଳିବ। ଆଉ ଗୋଟେ ହେଲା ସାଙ୍ଗମାନେ, ଉତ୍ତମ ପରିବେଶ। ଯଦି ଭଲ ପରିବେଶଟିଏ ଆପଣଙ୍କୁ ମିଳେ, ତାହେଲେ ଘରେ ହେଉ ବା କେଉଁଠି କାମ କ୍ଷେତ୍ରରେ ହେଉ, ସମସ୍ତଙ୍କ ସହିତ ଯଦି ପରିବେଶଟା ଠିକ୍ ଥିବ, ତାହେଲେ କାମ କରିବା ପାଇଁ ବି ଭଲ ଲାଗିବ, ଘରେ ରହିବା ପାଇଁ ବି ଭଲ ଲାଗିବ। ଆପଣ ଅଫିସ୍ ଯାଇଥିବେ, କାମ ଦାମ କରିକି ଆସିଥିବେ, ଘରେ ଦେଖିଲା ବେଳକୁ ଝଗଡ଼ା ଝାଟି ବା ମୁହଁ ଫୁଲାଫୁଲି ଏସବୁ, ଘରେ ଗୋଟେ ଅଶାନ୍ତି ରହିଲେ ଆଉ ଗୋଟେ ଭଲ ଲାଗିବ କି ମନକୁ? ମନ ଗୋଟେ ଅଶାନ୍ତି, ମାନେ ଗୋଟେ ଡିପ୍ରେସନ୍ ଭିତରେ ରହିବେ, ସିଏ ବି ଭଲ ରହିବ ନାହିଁ। ତେଣୁ ଘରେ ପରିବେଶ ଯଦି ଠିକ୍ ରହିଲା, ଆପଣ ଯେଉଁଠି କାମ ଦାମ କରୁଛନ୍ତି ସେଠି ବି ଯଦି ପରିବେଶ ଠିକ୍ ଠାକ୍ ରହିଲା, ତାହେଲେ ଆପଣ ସୁସ୍ଥ ମସ୍ତିଷ୍କରେ ଚିନ୍ତାଧାରା ବି କରିପାରିବେ, ଆଉ କାମ ଦାମରେ ବି ମନ ଲାଗିବ, ମାଇଣ୍ଡ ଫ୍ରି ରହିବ, ଗୋଟେ ଭଲ ଲାଗିବ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ନିହାତି ଆବଶ୍ୟକୀୟ ମଣିଷ ପାଇଁ। ଆଉ ଗୋଟେ କଥା ଦେଖୁଥିବେ, ଲୋକ ଭାବୁଥିବେ ଆମେ ତ ଭଲ କର୍ମ କରୁଛେ, କିନ୍ତୁ ଫଳ କାହିଁକି ଆମକୁ ଏମିତି ମିଳୁଛି, ଆଜି ଏଟା ହେଉଛି ସେଟା ହେଉଛି। ସିଏ ସବୁ ହେଲା ପୂର୍ବ ଜନ୍ମର କର୍ମ। ଆପଣ ଯେଉଁ ଏ ଜନ୍ମରେ ଯେଉଁ କର୍ମ କରୁଛନ୍ତି, ତାର ଫଳ ଏଇ ଜନ୍ମରେ ଭୋଗ କରିବେ ବୋଲି କ'ଣ କଥା ଅଛି? ଭୋଗ କରିବେ, କିଛିଟା ଭୋଗ କଲେ, ଯଦି କିଛି ରହିଗଲା ସିଏ ପୁଣି ଆର ଜନ୍ମକୁ ପାଇବେ। ସେମିତି ଆମେ ପୂର୍ବ ଜନ୍ମରେ କ'ଣ କରିଥିଲୁ?
ତା ଭୋଗି ଭୋଗି ଆଇଛୁ, ଯାହା ବାକି ରହିଛି ଏ ଜନ୍ମରେ ଭୋଗୁଛୁ। ଏ ଜନ୍ମରେ ଯଦି ଆମେ ଭଲ କର୍ମଟିଏ କରିବା, ତ ତା ସହିତ ଭଲ ଫଳ ମିଳିବା ସହିତ ଆଗାମୀ ଆଗକୁ ଯେଉଁ ଜନ୍ମ ପୁଣି ନେବା, ତାଥିରେ ବି ଭଲ ଫଳ ମିଳିବ। ତେଣୁ ଆପଣ କର୍ମ କରି ଚାଲନ୍ତୁ, ଫଳକୁ ଆଶା କରନ୍ତୁନି, ଫଳ ଅଟୋମେଟିକ୍ ମିଳିବ। ନା କ'ଣ ଫଳ ଏଠି ଫାଣ୍ଡି ବଜାରରେ ମିଳୁଛି, ଯିବେ 100-200 ଟଙ୍କା ଦେଇ କିଣି ଆଣିବେ। ଗାଈ ବାନ୍ଧିଥିଲି ଏଠି, ଘାସ ଖାଇସାରିଲାଣି। ଗୋଟେ ମୁଗ ଗଛ ଗୁଡ଼ିକ ମରିଗଲାଣି। ଏପଟରୁ ମୁଗ ଗଛ ଘାସ ହେଇଥିଲା, ସବୁ ଖାଇସାରିଲାଣି। ତାକୁ ଆଉ ଟିକେ ଅଲଗା ଜାଗାକୁ ଦେଇଦେବା। ବେ କୁକୁଡ଼ା ବାହାରକୁ ପଳେଇ ଆସିଛି, ଅଣ୍ଡା ଦେଇ ସାରିଲାଣି କି? ଅଣ୍ଡା ଦେଇ ସାରିଲାଣି ନା? ଭାଡ଼ି ଭିତରେ ଯେଉଁ ଥିଲା ଦେଖିବା। ତ ମୁଁ ଦୁଇଟା କୁକୁଡ଼ା ରଖିଛି, ଗୋଟେ କାଟୁଳି ଆଉ ଗୋଟେ ଗଞ୍ଜା, ସେଇଠି ବନ୍ଧା ହେଇଛି। ଦେଖନ୍ତୁ, ରାଜା ରାଣୀ। ତ ଆଜି ସକାଳେ ଭାଡ଼ିରୁ କାଢ଼ିକି ବାହାରେ ବାନ୍ଧି ଦେଇଥିଲେ, ମାନେ ଗଞ୍ଜା କାଟୁଳି ଦୁଇଟା ଭିତରେ ବନ୍ଧା ହେଇଥିଲେ। କାଟୁଳି ତାର କ କ କ କ ଖାଲି ମାନେ ବୁଗଉଛି, ମାନେ ଟାଣି ହେଉଛି ଦୌଡ଼ଟାକୁ। ମା କହିଲେ, ଏଇଟା କାହିଁ କ କ ଡାକୁଛି, ଅଣ୍ଡା ଦେବ ନା କ'ଣ? ଦେଖିଲାକୁ ତାକୁ ମୁଁ ଫିଟେଇ ଦେଲି, ସିଏ ଘରକୁ ଚାଲିଲା, ମାନେ ଯେଉଁଠି ତା ଭାଡ଼ି ସେଇ ଜାଗାକୁ ଚାଲିଲା। ମୁଁ କହିଲି, ଏ ନିହାତି ଅଣ୍ଡା ଦେବ, ତା ଜାଗାକୁ କାହିଁ ଯାଉଛି ତା ଘର ଭିତରକୁ, ବାହାରେ ଦେବନି ବୋଧେ। ଆଉ ତ ମୁଁ ସେଠି କିଛି କୁଟା ଫୁଟା ରଖିଦେଇଥିଲି। ଏବେ ତ ଦେଖିଲା ବେଳକୁ ଏଇ ଆସିକି ବାହାରେ ବୁଲୁଛି। ତ ଦେଖିବା ଅଣ୍ଡା ଦେଇଛି ନା ନାହିଁ। ଏଇଠି ଦେଖିପାରୁଥିବେ, ତାଙ୍କ ଭାଡ଼ି କରାହେଇଛି, ମାନେ ଏଇଟା ଗୋଟେ ବେସ୍ ଥିଲା ଆଉ ଏଇଟା ଫାଙ୍କା ଥିଲା। ମୁଁ ସାଇଡ଼୍ରେ ଇଟା ରଖିଦେଇଛି, ଆରାମସେ ଦୁଇ ଜଣ ଏଇଠି ରହିବେ। ଆଉ ଭାଡ଼ି ମୁହଁରେ ୱାଓ, ଅଣ୍ଡା ଦେଇଛି ଭାଇ, ତମେ ଦେଖିନ ନା ବି ସେତେବେଳୁ? ଯେ କୁଟା ରଖିଦେଇଥିଲି ମୁଁ ଏଠି, ଗୋଟେ ପାଛିଆରେ ରଖିଥିଲି କୁଟା। ମୁଁ କହିଲି ଏଇଠି ଦେବ ବୋଧେ, ତାକୁ ବସେଇ ଦେଇଥିଲି। ସେ ଏଠୁ ପଳେଇକି ଭାଡ଼ି ଭିତରେ ବସିଗଲା। ଫାଇନାଲି ଅଣ୍ଡା ଗୋଟେ ଦେଇଛି, ଏଇଟା ତାର ପ୍ରଥମ ଅଣ୍ଡା। ତ ଅଣ୍ଡାଟା ଦେଖିପାରୁଥିବେ, ଚଢ଼େଇ ଅଣ୍ଡା ଭଳିଆ ହେଇଛି। କୁକୁଡ଼ାଟା ଦେଖନ୍ତୁ କେତେ ବଡ଼ କାଟୁଳି, ଏ ରହିଲା ଗଞ୍ଜା। ରାଜା ରାଣୀ ଦୁଇ ଜଣ, କିନ୍ତୁ ଅଣ୍ଡା ଦେଖିପାରୁଥିବେ, ଚଢ଼େଇ ଅଣ୍ଡା ଭଳିଆ ଦେଇଛି। ଇଏ କ'ଣ ବେ? ଏଁ, ଗୋଟେ ବଡ଼ ଅଣ୍ଡା ଦେଇପାରିଲୁନି? ହେଁ, ଏତେ ଛୋଟ ଅଣ୍ଡାଟା ଦେଇଛୁ। ଆଉ ଯେ ଏଟା ବୋଧେ ଫାଷ୍ଟ ଅଣ୍ଡା, ସେଥିପାଇଁ ଛୋଟ ଦେଇଛି। ତାପରେ ଅଣ୍ଡା ଦେଲେ ବଡ଼ ଦବ। ଆଉ କୁକୁଡ଼ା ଗୁଡ଼ାକ ଆମର ଦେଖୁଥିବେ ସାଙ୍ଗମାନେ, ସବୁ ବନ୍ଧା ହେଇଛି, ଛଡ଼ା ଯାଇନି। କାହିଁକି ନା ଇଏ ଦେଶୀ କୁକୁଡ଼ା ଛାଡ଼ିବ ମାନେ ସାଇଡ଼୍ରେ ପଡ଼ିଶା ଘରେ, ଆ ଘର ତା ଘରକୁ ଯିବେ। ଆଉ ଆଙ୍କର ତ ଜାତି ଜାଣିଥିବ, ଖାଲି ବାହିବେ, ଯେଉଁଠି ଅପରିଷ୍କାର ଦେଖିବେ ବାହିକି ପୁରା ସାମ୍ନାକୁ ଘିନି ଆସିବେ। ଆଉ ସେଥିପାଇଁ ଲୋକ ବାକ କାହିଁ ପାଟି କରିବେ, ତେଣୁ ବନ୍ଧା ହେଇଛି। ସକାଳେ ଟିକେ ଘଣ୍ଟେ 2 ଘଣ୍ଟା ଛାଡ଼ିଦେଲେ, ପୁଣି ଉପର ଓଳି ଛାଡ଼ିଦେଲେ। ଆଉ କୁକୁଡ଼ା ଜାତି ତ ସିଏ ହେଲେ ଗୋଟେ ଖଟିକି ଖାଇବେ। ଆପଣ ଯଦି କିଛି ଭୁଜା ଚାଉଳ ପକେଇଦେବେ ତାଙ୍କ ପାଖରେ, ସେ ଖାଉଥିବେ କିନ୍ତୁ ଗୋଡ଼ରେ ବାହୁଥିବେ। ମାନେ ତାଙ୍କର ଜାତି ଖଟିକି ଖାଇବେ, ଆଉ ସେମିତି ମୁଫତରେ ଖାଇବେନି। ମା, ଏ ଅଣ୍ଡାଟା କିଏ ଖାଇବ? ମୁଁ ଖାଇବି।
ନା, ମୁଁ ଖାଇବି।
ତୋତେ ଯେଉଁ ଅଙ୍ଗନବାଡ଼ିରୁ ମିଳୁଥିଲା ଅଣ୍ଡା, ତୁ ଖାଉଥିଲୁ। ଆଉ ଦେଶୀ ଅଣ୍ଡାରେ କିନ୍ତୁ ଭିଟାମିନ୍ ବହୁତ। ତ ତରକାରୀ କ'ଣ ରୋଷେଇ ଚାଲିଛି? ନାଡ଼ୁକା ଆଳୁ ଭଜା, ଆଉ କ'ଣ ଶାଗ?
ଶାଗ ଡାଲି ସିଝା ହେଇକି ଅଛି।
ଆଚ୍ଛା, ଡାଲି ସିଝା ହେଇକି ଅଛି, ଶାଗ ଧୁଆ ହେଇକି ରହିଛି। ଶାଗଟା ମୁଁ ଭାବୁଛି ଏଠି ଦିନ ଦିନ ପ୍ରତ୍ୟେକ ଦିନ ଚାଲିଛି, 4-5 ଦିନ ଖଣ୍ଡେ ହେଇଯିବ। ଆଉ ଶାଗଟା ବି ବହୁତ ଖାଇବା ପାଇଁ ଭଲ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଭଳି ଭାବରେ ଥିଲା, କିଛି ଘରୋଇ କାମକୁ ନେଇ। ଆଉ ବର୍ତ୍ତମାନ ସମୟ ହେଲାଣି 12ଟା, ପୁଣି 2ଟାରେ ଡ୍ୟୁଟି ଅଛି। ଗାଧୁଆ ପାଧୁଆ ସାରି, ଖିଆପିଆ ସାରି ପୁଣି ଡ୍ୟୁଟି ଯିବା ପାଇଁ ପଡ଼ିବ। ହଁ, ଗାଈ ଆଣି ସାରିଲିଣି ନା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।